ଆଜି କ'ଣ ମୁଁ ଖାଇଲା ବେଳକୁ ଆଉ କିଛି ଖାଇବା ଅଛି? କିଛି ବି ନାହିଁ। ଭାତ ଡିଗିଚିରେ ଭାତ ନେଇ ସବୁ ସରିଗଲା। ବାଧ୍ୟ ହେଇକି ବାପାଙ୍କର ଯେତିକି ଛାଡ଼ିଥିବା ଅଇଁଠା ଭାତକୁ ଖାଇକି ଆଜିକାର ଦିନଟି ମୁଁ ବିତେଇଲି। ଏମିତି କାହିଁକି ହେଲା, ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିଦେବା, ଯେଉଁଟାକି ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ମୋର। ଏପଟେ ହେଲା ଫାଷ୍ଟ ହେଲା ରୁମ୍ ସଜଡ଼ା। ଗୋଟେ ଗୋଟେ ଦିନ ଟାଇମ୍ ହୁଏ ଏସବୁ ସଜାଡ଼ି ସୁଜୁଡ଼ିକି ପୂଜା ଫୂଜା କରିବା ପାଇଁ, କିନ୍ତୁ ଆଉ ଗୋଟେ ଗୋଟେ ଦିନ ସତ କଥା କହିବା ପାଇଁ ଗଲେ ତା ବାପା ଶୋଇଥାନ୍ତି, ଡୁଡୁଲୁ ବାପା ଶୋଇଥାନ୍ତି, ସେଥିପାଇଁ ମୁଁ ଏସବୁ ଉଠା ଉଠି କରିପାରେ ନା। ସେ ସେମିତି ଥାନ୍ତି, ସେ ଶୋଇଥାନ୍ତି, ମୁଁ ତଳୁ ଓଳେଇ ଆଳେଇ ନେଇଯାଇକି ପୂଜା କରିଦିଏ। କାହିଁକିନା ଜଣେ ଶୋଇଥିବା ମଣିଷକୁ ପୁଣି ଉଠେଇକି ଏସବୁ କରିବି କି? ସେ ବି ଖଟି ଖଟିକି ଆସୁଛନ୍ତି ଦିନଯାକ, ତାଙ୍କ ଟାଇମ୍ ହେଲେ ସେ ଉଠିକି ଯିବେ। ତ ଏଇସବୁକୁ ଛାଡ଼ିକି ମୋତେ ଠାକୁର ପୂଜାଟା କରିଦେବା ପାଇଁ ପଡ଼େ, ସେଥିପାଇଁ ମୁଁ କରିପାରେନି। ଆଉ ଯେଉଁଦିନ ସେ ଜଲ୍ଦି ଉଠି ଯାଇଥାନ୍ତି, ମୁଁ ଏସବୁ ସାରିକି ହିଁ ଠାକୁର ପୂଜା କରେ। ତ ଦେଖନ୍ତୁ, ଏପଟେ ଆମର ଯେହେତୁ ଛୋଟ ଛୁଆ ଘର, ତ ଆପଣମାନେ ଜାଣିଥିବେ, ଜିନିଷପତ୍ର ଜମା ବି ସେ ଜାଗାରେ ରଖେଇ ଦେବେନି। ତ ମୁଁ ବହୁତ ଚେଷ୍ଟା କରେ ଯେଉଁଠି ଯାହା ଜାଗାରେ ସବୁ ଜିନିଷପତ୍ର ସବୁ ମିଳୁ। କିନ୍ତୁ ହେଇ ଦେଖନ୍ତୁ, ମୋର ରୋଷେଇ ଘର ଜିନିଷ ଆସିକି ଏଠି ଶୋଇବା ରୁମ୍ରେ ଆସି ବାହାରିଲାନି, ମାନେ ପିଠା ଖଡ଼ିକା ଯେଉଁଟାର ଆବଶ୍ୟକ ରୋଷେଇ ଘରେ, କିନ୍ତୁ ସେଇଟା ଅଛି ମୋ ରୁମ୍ରେ। ନାଇଁ ନାଇଁ, ଆପଣମାନେ ବୁଝିପାରିଲେନି, ଏଇଟା ଡୁଡୁ ପାଇଁ ବହୁତ ହି ଆବଶ୍ୟକ। ସେ ପାଠ ପଢ଼ିଲା ବେଳେ ମୁଁ ଏଇଟା ଧରିକି ତାକୁ ଡରାଏ। ସେ ଜାଣିଛି ଏଇଟା ଗରମ, ଯେହେତୁ ରୋଷେଇ ହୁଏ, ସେଥିପାଇଁ ସେ ଡରିକି ରୁହେ। ତାକୁ ଆଉ ସବୁ ଲେଖି ଲେଖି ଦିଏ। ତ ଏପଟେ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଏଠି ବାନ୍ଧୁଛି। ଝରକା ଦିହରେ ଗୋଟେ ସ୍କ୍ରିନ୍ ତ ଭିତର ପଟେ ଅଛି, କିନ୍ତୁ ଏତେ ଗରମ ହେଉଛି ଯେ ଆପଣମାନେ ତ ଜାଣିଥିବେ କେମିତିଆ ଗରମ ହେଉଛି। ଖରା ଯେତେବେଳେ ବୁଲି ଯାଉଛି, ତ ମୁଁ ନାଁ ଧରିପାରିବିନି ତାଙ୍କର, ଯେହେତୁ ମୋ ଶ୍ୱଶୁରଙ୍କର ନାଁ। ତ ଖରା ଯେତେବେଳେ ବୁଲୁଛି ଏପଟକୁ, ଝରକାଟା ଯେହେତୁ ଗ୍ଲାସ୍ ଲାଗିଛି, ଏତେ ଜୋରରେ ଖରା ପଡ଼ୁଛି, ପୁରା ରୁମ୍ ଯାକ ପୁରା ଲାଇଟିଂ ଆଉ ବହୁତ ଗରମ କରୁଛି। ସେଥିପାଇଁ ବାଧ୍ୟ ହେଇକି ମୁଁ ଏଟାକୁ ବାନ୍ଧିଦେଲି। ଦେଲି ଟିକେ କମ୍, ଯେଉଁଠି ଯାହା ଟିକେ ଅଳ୍ପ ଟିକେ ପଡ଼ିବ, ଏତେ ପଡ଼ିବନି। ତ ସେଥିପାଇଁ ମୁଁ ଏଠି ବାନ୍ଧି ଦେଉଛି। ଗୋଟେ ବେଡ଼ସିଟ୍ ଥିଲା, ଯେଉଁଟାକି ଟିକେ ଛିଡ଼ି ଯାଇଥିଲା, ମୁଁ ତାକୁ ମଝିରୁ ସାଇଜ୍ କରି କାଟିକି ନେଇ ଆସିଥିଲି, କିନ୍ତୁ ଇଆଡ଼େ ସିଆଡ଼େ ଛିଡ଼ିଗଲା। ତ ସୂତାଟା ଯେହେତୁ ନା, ସେ ସେଥିପାଇଁ ଛିଡ଼ି ଛାଡ଼ିଗଲା। ତଥାପି ମୁଁ ତାକୁ ଆଡ଼ଜଷ୍ଟ କରି ବାନ୍ଧିଦେଲି। ୟା ପରେ ଆମେ ଗୋଟେ ଜାଲି ଲଗେଇବୁ ଭାବିଛୁ, କିନ୍ତୁ ଯେହେତୁ ବାପାଙ୍କୁ ଟିକେ ସମୟ ହେଉନି, ନହେଲେ ମାପି ମୁପି ନେଇ ଗୋଟେ ଜାଲି ସେ ନେଇ ଆସନ୍ତେ। ଆପଣମାନେ ଦେଖିପାରୁଥିବେ କେମିତିଆ ଖରା ହେଉଛି। ତ ମୁଁ ଟିକେ ଷ୍ଟାଇଲ୍ ମାରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଝାଳ ବୁଡ଼ିଲାଣି। ମୁଁ ଏଇ ଯେଉଁ କିଛି ସମୟରେ ବାନ୍ଧିଲି, ସେତିକି ସମୟରେ ମୁଁ କେମିତି ଝାଳ ନାଳ ଆଣ୍ଠେଇ ହେଇଗଲିଣି। ତ ଦେଖନ୍ତୁ ଖରାଟା କେମିତି ହେଉଛି, ଆପଣମାନେ ବି ଜାଣିପାରୁଥିବେ। ତ ଆମର ଯେହେତୁ ଏତେ ଖରା ଯୋଗୁଁ ଆଜି ହେଇଥିଲା ପଖାଳ। ପଖାଳ ଆମର ଡୁଡୁ ଆଉ ବୋଉକି ପ୍ରଥମେ ଖାଇଥିଲେ। ଡୁଡୁର ତାର ଖାଇବା ହେଇଗଲା ଡନ୍, ସେ ସେଥିପାଇଁ ପଳେଇଲା ବାହାରକୁ, ସେ ଶୁଣୁନି। ତ ଏପଟେ ଆମର ବୋଉ ଖାଇଦେଲେ। ବୋଉ ଖାଇସାରିଲା ପରେ ବାପା ଖାଇଲେ। ବାପା ଖାଇସାରିଲା ବେଳକୁ ଦେଖେ ତ ପଖାଳ ବହୁତ କମ୍ ଥିଲା, ନଥିଲା ଜମା, ମୁଠାଏ ଥିଲା। ସେଥିପାଇଁ ବାପା କେମିତି ଜାଣିପାରିକି ସେ ମୋ ପାଇଁ ଦୁଇଟା ଭାତ ଛାଡ଼ି ଦେଇଥିଲେ, ଯେଉଁଟାକି ମୁଁ ଖାଇଲି। ଆଉ ଖାଇକି ଏମିତି ଆପଣମାନେ ଜାଣିଥିବେ, ପରିବାରର ମାନେ ହିଁ ଏଇଆ ଯେ ଗୋଟେ ଜିନିଷ ନାହିଁ ତ ଠିକ୍ ଅଛି, ଆମେ ଆଡ଼ଜଷ୍ଟ କରିକି ଚଳିଯିବା। ତ ତାପରେ ଆମର ଏଠି ହେଇଗଲାଣି ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ମୁଁ ମୋର ଏଠି ଚା ବସେଇ ଦେଇଥିଲି ବାପା ବୋଉଙ୍କ ପାଇଁ। ଚା ବସେଇ ସାରିଲା ପରେ ମୋର ପୁତୁରା ବୋଉର ଆଜି ଥିଲା ସାଦଖିଆ ବା ବେବି ସାୱାର ଯେଉଁ। ତ ଆମର ହେଲା ଏଠି ସମସ୍ତେ ଆସିଯାଇଥିଲେ। ଆମର ଇଏ ଗୋଟେ କୁନି ଝିଅ, ମାନେ ମୋର ଗୋଟେ ନାତୁଣୀ, ସିଏ ଟିକି ନାତୁଣୀ। ତ ତାକୁ ଧରିକି ସେ ଆଗ ଟିକେ ଫଟୋ ଉଠେଇଦେଲା। ତାପରେ ଆମର ସମସ୍ତେ ଯେତେ ଜଣ, ମାନେ 5 ଜଣ କି 7 ଜଣ ସ୍ତ୍ରୀ ଲୋକ, ତାକୁ ଖୁଆଇଦେବେ ଆଗ। ସେଥିପାଇଁ ସମସ୍ତେ ବସିଗଲେ ସବୁ ଉପରେ। ସମସ୍ତେ ବସି ସାରିଲା ପରେ ତାକୁ ଟିକେ ଟିକେ ଖୁଆଇଦେବେ। ଆମର ଏପଟେ ତ ଏମିତି ହିଁ ସବୁ ଜଳଖିଆ ନେଇ ଆସନ୍ତି ଆଉ 7 ଜଣ ସ୍ତ୍ରୀ ଲୋକ ଖୁଆଇ ଦିଅନ୍ତି। କିନ୍ତୁ ମୋ ବାପ ଘର ଆଡ଼େ ଅଛି, ଆମର ଭୋଜି ଦିଆଯାଏ, ସାଧରେ ଭୋଜି ହୁଏ। ତ ଦେଖନ୍ତୁ, ଏମିତି ଖୁଆଇଗଲା। ତାପରେ ଆମେ ସମସ୍ତେ ଟିକେ ଟିକେ ସମସ୍ତେ ଖୁଆଇଦେଲୁ। ମୁଁ ଯେହେତୁ ଏପଟେ ଭିଡ଼ିଓ କରୁଥିଲି, ସେଥିପାଇଁ ମୁଁ ନଥିଲି। ଆଉ ଆମର ଡୁଡୁ ସେଠି ବସିଛି, ବୋଉ ବସିଛନ୍ତି, ପୁଅ ବସିଛି, ସମସ୍ତେ ଆମେ ଅଛୁ। ଆଉ ତ ଏଇଟା ଆମ ବଂଶ ଭିତରେ, ମାନେ ମୋହରି ପୁତୁରା ବୋଉ, ମାନେ ସେମାନେ 2 ଜଣ। ଇଏ ଯିଏ ମୋ ସାଇଡ଼୍ରେ ଯିଏ ଅଛି ଗୋଟେ, ସିଏ ମୋ ପୁତୁରା ବୋଉ, ଆଉ ଏଠି ଯିଏ ବସିଛି ସେ 2 ଜଣ ମୋର ପୁତୁରା ବୋଉ। ତ ଇଏ ହେଲା ଗୋଟେ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି, ସିଏ ବି ମୋ ନାତୁଣୀ, ସେ ଛୋଟ ଝିଅ ଯେଉଁ ବଇଛି ଗୋଟେ। ଆଉ ଡୁଡୁ ତାର ଗୋଟେ ଲାଇଟ୍ କଲର୍ ଡ୍ରେସ୍ଟା ପିନ୍ଧିଛି। ଆଉ ଇଏ ହେଲେ ମୋ ପୁତୁରା। ତ ସେମାନେ 2 ଜଣ ଝିଅ ପୁଅ ଗୋଟେ ବେଲୁନ୍ ଧରିକି ବସିଗଲେ। ତ ଏମିତି ଥିଲା ଆମର ବେବି ସାୱାର ସବୁ ସରିଲା।